ହାଏ, ଆଜି ଆମେ ସ୍କ୍ରିନ୍ ବନ୍ଧର ସ୍କ୍ରିନ୍ କେମିତି ତିଆରି କରାଯିବ ତାହା ଆମେ ଶିଖିବା। ମୁଁ ପ୍ରଥମେ ଏଇ ବନ୍ଧର ଉପର ସ୍କ୍ରିନ୍ଟାର ଉପର କେମିତି ତିଆରି କରାଯିବ ସେଇଟା ଏଇ ଭିଡ଼ିଓରେ ପକାଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଯେଉଁ ପରିକା ଡିଜାଇନ୍ ଚାହିଁବା ସେହିପରିକା ଡିଜାଇନ୍ କରିପାରିବା। ଏପରିକା ବି କରିପାରିବା, ଏପରିକା ବି କରିପାରିବା, ଆଉ ନାଁ ଲେଖା ବାଲା ବି କରିପାରିବା। କିନ୍ତୁ ମୋତେ ନାଁ ଲେଖା ହୋଇଛି ଉପରେ ମୋତେ ଭଲସେ ଜଣା ନାହିଁ। କିନ୍ତୁ ଏଇ ସ୍କ୍ରିନ୍ର ପ୍ରଥମେ ଆମେ ଚେନ୍ ତିଆରି କରିବା, ତାପରେ ଆମେ କେମିତି ତା ବୁଣାଯାଏ ସେଇଟା ମୁଁ ଦେଖେଇବି। ପ୍ରଥମେ ଆମେ ଉଲ୍କୁ ନେବା, ଉଲ୍ ନେଇକି ଆମେ ଗୋଟେ ଫାସ ତିଆରି କରିବା। ଏପରିକା ଫାସଟିଏ ତିଆରି କରିବା। ଆମେ ଏମିତି ହାତରେ କିଛି ଉଲ୍ ଗୁରେଇକି ରଖି ଧରିଦେବା। ତାପରେ ଆମେ ଚେନ୍ ତିଆରି କରିବା। ଆମେ ଏଇଟା ଯେତେ ମୋଟାର ରଖିବାକୁ ଚାହୁଁଥିବା ବନ୍ଧର ସ୍କ୍ରିନ୍ର ଉପରଟା, ଆମେ ସେଇ ଅନୁସାରେ ଚେନ୍ ତିଆରି କରିବା। ମୁଁ 20ଟା ଚେନ୍ ତିଆରି କରିବି ବୁଣିବା ପାଇଁ, ଆଉ 10ଟା ଗୋଟେ ଫାସ ତିଆରି କରିବା ପାଇଁ, ଯେଉଁଟାକି ଆମେ ବନ୍ଧର କଣ୍ଟାରେ ଲଗେଇବା। 2, 3, ଏମିତି ଆମେ ଉଲ୍ରେ ଏମିତି ସ୍କ୍ରୁରେ ଏମିତି ଧରିବା, ଉଲ୍କୁ ଏଇ ଗାତ ଭିତରେ ଫାସ ଭିତରେ ପୁରେଇବା। ଏଇପରିକା କରିକି ଆମେ ଚେନ୍ଟା ପ୍ରଥମେ ତିଆରି କରିବା। ମୁଁ ଚେନ୍ ତିଆରି କରିଦେଇଛି। ଆମେ ଖରାଦିନେ ବସି ଶୋଇକି ସମୟ ନଷ୍ଟ ନ କରିକି ଘର ପାଇଁ କିଛି ଜିନିଷ ତିଆରି କରିପାରିବା, ନିଜେ ମୋବାଇଲରେ ଦେଖିକି ଶିଖିପାରିବା। ଚେନ୍ ହେଇଗଲା। ତାପରେ ଲାଷ୍ଟ ଫାସରେ ଆମେ କ'ଣ କରିବା ନା ସ୍କ୍ରୁରେ ଏମିତି ଗୁରେଇବା ଉଲ୍କୁ ଗୋଟେ। ଦେଖନ୍ତୁ, ସ୍କ୍ରୁରେ ଏମିତି ଉଲ୍କୁ ଗୁରେଇବା, ଗୁରେଇ ଏମିତି ପାଖକୁ ରଖିବା। ତାପରେ ସ୍କ୍ରୁ କଣ୍ଟାକୁ ଗୋଟେ ଫାସର ଯେଉଁ ଚେନ୍ର ଫାସ ତା ଭିତରେ ପୂରେଇବା। ପୂରେଇକି ଉଲ୍କୁ ଆଉ ଗୋଟେ ଟାଣିକି ଆଣିବା। ଆଣିଲା ପରେ ଆମେ ତିନିଟା, ଆମ କଣ୍ଟାରେ ତିନିଟା ଉଲ୍ ରହିବ। ଆମେ କ'ଣ କରିବା ନା ଆଉ ଥରେ ସେମିତି ସ୍କ୍ରୁ କଣ୍ଟାରେ ଉଲ୍ ପୂରେଇକି ଆଣିବା, ଦୁଇଟା ଉଲ୍କୁ ଛାଡ଼ିଦେବା। ଦୁଇଟା ଉଲ୍କୁ ଛାଡ଼ିଦେବା, ଗୋଟେ ଉଲ୍ ରହିବ। ଆଉ ଯେଉଁ କଣ୍ଟାରେ ଯେଉଁ ଉଲ୍ଟା ଆସିଥିବ ସେଇଟା ମିଶିକି ଦୁଇଟା ହେଇଗଲା। ତାପରେ ଆମେ ଆଉ ଥରେ ନେଇ ଆସିବା। ଏମିତି କରିକି ଆମେ ଯେତିକି ଓସାର କରିବାକୁ ଚାହୁଁଥିବା ସେଇ ଅନୁସାରେ ଆମେ ବୁଣି ଚାଲିବା। ସିମ୍ପଲ୍, ଶିଖିବା ବହୁତ ସହଜ। ସ୍କ୍ରୁ କଣ୍ଟାରେ ଗୋଟେ ଫାସ ପଶିଥିବ, ତାପରେ ଆମେ ସ୍କ୍ରୁରେ ଗୋଟେ ଉଲ୍ ଗୁରେଇ ଦେବା। ତାପରେ ସ୍କ୍ରୁ ଚେନ୍ର ଫାସ ଭିତରେ ସ୍କ୍ରୁକୁ ପୂରେଇବା। ତାପରେ ଆମେ ଆଉ ଗୋଟେ ଟାଣିକି ଆଣିବା ଉଲ୍କୁ, ତିନିଟା ହେଇଯିବ। ତିନିଟା ହେଲା ପରେ ଆଉ ଥରେ ଟାଣିକି ଆଣିବା, ଦୁଇଟା ଉଲ୍ ଛାଡ଼ିଦେବା। ତାପରେ ଇଏ ଦୁଇଟା ହେଇଯିବ। ତାପରେ ଆମେ ଆଉ ଥରେ ଟାଣିକି ଆଣିକି ପୁଣି ଆଉ ଗୋଟେ ଫାସ ବାହାର କରିବା।
ସବୁଠାରୁ ଭଲ ଉଲ୍ ହେଉଛି ଶାଲିମା। ଏଠି ଗୋଟେ ଭୁଲ ହେଇଗଲା। ଆମେ ଏପରିକା କରିକି